ନମସ୍କାର ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ସାଙ୍ଗମାନେ, ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଇଛି। ଆଉ ଦେଖି ଏପଟେ ମାନେ ସବୁ ରଙ୍ଗ ମାନେ ଯେତକ ମୋ ହିସାବରେ ମୁଁ ଜାଣିଛି ସେତକ ପରିମାଣର ମସଲା ନେଇ ଆସିଛି। ଆଉ ଏପଟେ ଚିକେନ୍ ମାନେ ଚିକେନ୍ ଆଣିଦେଇଛନ୍ତି, ଚିକେନଟାକୁ ଯାହାକି ମୁଁ ଧୋଇ ନେଉଛି। ଲିସା ଏପଟେ ଆମର ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ ଦେଖନ୍ତୁ। ଆଉ ଦେଖି ମୁଁ ଚାଉଳ କହୁଛି, ପାଣି ତ ଫୁଟିବା ପାଇଁ ଦେଇଥିଲି ମାନେ ଗ୍ୟାସ୍ରେ। ଆଉ ଦେଖି ପାଣି ଫୁଟି ଆସିଲାଣି, ଚାଉଳ କେତେକା ଦେବି ଭାବୁଛି। ଆଉ ଦେଖି ଆମ ଲିସା କହୁଛନ୍ତି ଆଉ ଦୁଇଟା ଦିଅ। ତାପରେ ମୁଁ କହୁଛି ନାଇଁ, ଏତେକା ଖାଇପାରିବନି। ତାପରେ ଦେଖନ୍ତୁ ମୁଁ ଗୋଟା ଗରମ ମସଲା ଆଉ ତେଜପତ୍ର ତିନିଟା ଦେଇକି ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଚାଉଳକୁ ଧୋଇତେ ନେଇ ଆସିଛି ଦେଖନ୍ତୁ। ଆଉ ମାନେ କିଣା ଚାଉଳ ହେଲେ ବି ଟିକେ ଧୋଇଲେ ଭଲ ହେବ, ସେଥିପାଇଁ ଧୋଇ ସଫା କରି ନେଇ ଆସିଲି। ଏପଟେ ଚିକେନଟାକୁ ଆମ ଧୋଇକି ରଖିଥିଲି। ତାପରେ ଆମ ଟମାଟୋ ପେଷ୍ଟ ଆଉ ରସୁଣ ଅଦା ପେଷ୍ଟ ଆଉ ପିଆଜ ପେଷ୍ଟ ଦେଇଦେଲି। ଆଉ ଦେଖନ୍ତୁ ଏଇଟା ଜିରା ଗୁଣ୍ଡଟା ଦେଲି, ଚିକେନ ମସଲା, ତାପରେ ଆମର ମାନେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଦେଇକି ମିକ୍ସ କରତେ ଲାଗିଗଲି। ମୋତେ ଲାଗୁଛି ଲଙ୍କା ଗୁଣ୍ଡ ଟିକିଏ ତ କମ୍ ହେବ, ଟିକେ ବି ରାଗ ନହେଲେ କ'ଣ ଖାଇବାକୁ ଇଚ୍ଛା ହେବ? ହେବନି। ଆଉ ଦେଇକି ସେଥିପାଇଁ ଲିସାମାନଙ୍କୁ କହିଲି ଆଉ ଟିକେ ଲଙ୍କା ମାନେ ଲଙ୍କା ଗୁଣ୍ଡ ଆଉ ଟିକେ ଦେବେ। ଆଉ ଦେଇକି ମୁଁ ହଳଦୀ ଗୁଣ୍ଡଟା ପକେଇଦେଲି। ଆଉ ବିରିୟାନୀ ମସଲାଟା ଦେଇନାହିଁ ସେଇଟା, ଆଉ ଗରମ ମସଲାଟା ମଧ୍ୟ ଦେଇନାହିଁ, ସେଇଟା ମାନେ ଚିକେନ ବସିବା ପରେ ଦେବି। ଆଉ ଦେଖି ଲିସା ଆମର ଲଙ୍କାଗୁଣ୍ଡ ଆଉ ଟିକେ ମୋତେ ବାହାର କରିଦେଲେ ଦେଲେ ଦେଖନ୍ତୁ। ଆଉ ଦେଇକି ମୁଁ ଗୋଳେଇ ଦେଲି, ଭଲ ଭାବରେ ମିକ୍ସ କରିନେଲି। ଆଉ ଦେଇକି ଏପଟେ ଆଉ ଗୋଟେ ମାନେ ଗ୍ୟାସ୍ରେ ତେଲ ଗରମ ହେବା ପାଇଁ ଦେବି, ଯାହାକି ମାନେ କ'ଣ କହିବି ପିଆଜ କିଛିକାକୁ ମୁଁ ମାନେ କାଟିକି ରଖିଛି, ସେଟାକୁ ଫ୍ରାଏ କରିନେବି। ଆଉ ଦେଖନ୍ତୁ ଏପଟେ ପାଣିଟା ଆମର ଫୁଟିଗଲା ଯାହାକି, ଆଉ ଚାଉଳକା ଧୋଇକି ଆଣିଥିଲି, ସେ ଚାଉଳ ତକକୁ ମୁଁ ଛାଡ଼ିଦେଲି ଦେଖନ୍ତୁ। ଆଉ ଦେଇକି ଏପଟେ ତେଲଟା ମଧ୍ୟ ଗରମ ହେଇଗଲା, ଏବେ ପିଆଜ ଫ୍ରାଏ କରିନେବି। ଆଉ ଦେଇକି ପିଆଜ ମାନେ ଟିକେ ସରୁଆ ସରୁଆ କାଟିଛି, ଅଧିକା ଟିକେ ମୋଟା ମଧ୍ୟ ଅଛି। ଆଉ ଏ ଦେଖନ୍ତୁ ପିଆଜ ମୁଁ ଫ୍ରାଏ କରତେ ଲାଗିଯାଇଛି। ଆଉ ଗୋଡ଼ମାନଙ୍କର କଥା ଆମର କହୁଛନ୍ତି ମୋ ପାଇଁ ଟିକେ ଯାହା ହଉନୁ କଷା ଟିକେ ଯା ରଖିଦେଇଥିବ। ଆଉ ଦେଖନ୍ତୁ ପିଆଜକୁ ଆମର ପୁରା ଫ୍ରାଏ ହେଇଗଲା, ଏବେ ପିଆଜକୁ ବାହାର କରି ରଖି ନେଉଛି। ଆଉ ଦେଖି ଏପଟେ ମାନେ ଚାଉଳକା ମଧ୍ୟ ଫୁଟିଗଲା। ଆଉ ଚାଉଳଗାରେ ଗୋଟେ ଜରିରେ କ'ଣ କରିଛି, ଅଣ୍ଡା ତିନିଟା ଚାରିଟା ଗଣ୍ଠେଇକି ଆଉ ସିଝିବା ପାଇଁ ଛାଡ଼ି ଦେଇଛି। ଏ ଦେଖନ୍ତୁ ପିଆଜଟା ଫ୍ରାଏ କରିସାରିଲି, ଆଉ ସେଇଟାରେ ଚିକେନ୍ ଗୋଳେଇ ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେଲି। ସେ ଭାତଟା ଫୁଟିବା ପାଇଁ ଦେଇଥିଲି, ସେଟାରେ ମଧ୍ୟ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଇଛି। ଆଉ ମାନେ ଚାଉଳ ମାନେ ଭାତ ଟୋଟାଲି ହେଇନି, ଭାତଟା କ'ଣ ଟିକେ ଅଧା କୁକ୍ ହେଇଥିବ, ମାନେ ଅଧା ଟିକେ ସିଝିଥିବ ତେବେ ଯାଇକି ଭଲ ହେବ। ଦେଖନ୍ତୁ ଅଧା କୁକ୍ ହେଇଗଲା। ଏବେ ମୁଁ ଗୋଟେ ଛାକୁଣି ମାନେ ଗୋଟେ ଯେଟା ଭାତ ଛାଙ୍କା ହୁଏ ସେଇଟାରେ ମୁଁ ସବୁତକ କାଢ଼ି ଦେଉଛି ଦେଖନ୍ତୁ। ଆଉ ଦେଇକି ସେପଟେ ଚିକେନଟାକୁ ମୁଁ ଢାଙ୍କି ଦେଇଛି ଗୋଟେ ଥାଳିରେ। ଆଉ ଦେଇକି ସବୁତକ ଭାତକୁ ମୁଁ ଛାଣି ବାହାର କରିଦେଇ, ଆଉ ଦେଇକି ତେଜପତ୍ର ଆଉ ଲବଙ୍ଗ ସେଗାକୁ ମୁଁ ବାହାର କରିଦେଲି ବାଛିକି। ଆଉ ଦେଇକି ଅଣ୍ଡାଗା ଚାରିଟା ଯାହାକି ସିଝେଇ ଦେଇଥିଲି ସେଗାକୁ ମଧ୍ୟ ମୁଁ ଛଡ଼େଇ ନେଉଛି ଦେଖନ୍ତୁ। ଆଉ ଦେଖି ଚିକେନଟା ଆମର କଷା ହେଇଗଲା, ମୁଁ ଧନିଆ ପତ୍ର ଅଳ୍ପ ଦୁଇଟା ଦେଇଦେଲି। ଆଉ ଦେଖନ୍ତୁ ଏବେ ମୁଁ କ'ଣ କରିବି, ଗ୍ୟାସ୍ ବନ୍ଦ କରିଦେଇ ଓହ୍ଲେଇ ଦେବି। ଆଉ ଦେଖି ଏପଟେ ମାନେ ତଳେ କିଛିକା ମାନେ ଚିକେନ ଲେୟାର ଦେବି। ତଳେ କ'ଣ କହିବି, ତଳେ ଚିକେନଟା ଟିକେ ଲେୟାର ଥିଲେ ମାନେ କ'ଣ ଟିକେ ମସଲାଟା ଲାଗିବ ହେବ, ସେଇଟା ଖାଇତେ ବହୁତ ହି ସୁନ୍ଦର ଲାଗେ। ସେଥିପାଇଁ ମୁଁ କିଛିକା ଚିକେନ ଦେଇଛି ତଳେ। ଆଉ ଦେଖି କିଛିକା ତାପରେ ମୁଁ କିଛିକା ଭାତ ପକେଇ ମାନେ ଭାତ ଲେୟାର କିଛିକା ଦେଇଦେଲି ଦେଖନ୍ତୁ। ତାପରେ ଏବେ ଆଉ ଥରେ ଚିକେନ ଦେଇଦେବି। ଚିକେନଟା ତ ବହୁତ ସୁନ୍ଦର ସେଣ୍ଟ ହେଉଛି, ଯାହାକି ଗୁଡ଼ୁ ଆମର ପାଖରେ ଅଛନ୍ତି, କହୁଛନ୍ତି ମୋ ପାଇଁ ଟିକେ ହେଲେ ବି ରଖିଦେବ। ଆଉ ଦେଖନ୍ତୁ ମୁଁ ପିଆଜ ଭଜା କିଛି ପିଆଜ ଫ୍ରାଏ ମଧ୍ୟ ଦେଇଦେଲି। ଆଉ ଦେଇକି ଅଣ୍ଡାଗା ମଧ୍ୟ ଦେଇଦେଲି, ଯାହାକି ଚାରିଟା ଅଣ୍ଡା ଦେଇଛି। ଆଉ ଦେଇକି ଆହୁରି ତାପରେ କ'ଣ କଲି, ଆହୁରି ମାନେ ଆହୁରି ଲେୟର ଦେଇଦେଲି ଦେଖନ୍ତୁ। ମାନେ ଅଣ୍ଡା ଆଉ ମାଂସ ଢାଙ୍କି ହେଇଗଲା। ଏବେ ଆଉ ଥରେ ଆମର କ'ଣ କରିବି, ଆଉ ଥରେ ଚିକେନର ଲେୟାର ଦେଇଦେବି ଦେଖନ୍ତୁ।
ଆଉ ଦେଖି ଏଇଟା ଲାଷ୍ଟ। ତାପରେ ଆମର ସରିଗଲା ଚିକେନ୍, ଆଉ ଖାଲି ଗୁଡ଼ୁ ପାଇଁ ଅଳ୍ପ ଟିକେ ରହିଛି, ଯାହାକି ସେମାନେ କହିଛନ୍ତି ମୋ ପାଇଁ ଟିକେ ହେଲେ ବି ରଖିଦେଇଥିବ। ଆଉ ଦେଖି ମୁଁ ସବୁତକ ମସଲା ତକ ଦେଇଦେଲି। ଆଉ ଦେଖି ଏମାନେ ଚାରିକଡ଼େ ଟିକେ ଅଣ୍ଡାଳି ଦେଲି ଆମର ମାଂସଟାକୁ। ଆଉ ଦେଖି ଆଉ ଥରେ ଏମାନେ ପିଆଜ ଭଜା କିଛିଟା ଅଛି ଦେଇଦେଲି, ଆଉ ଟିକେ ବିରିୟାନୀ ମସଲା ଉପରେ ଉପରେ ପକେଇଦେଲି। ଆଉ ଦେଖି ଏବେ ଆଉ ଥରେ ଆମର କ'ଣ କରିବି ନା ଭାତରେ ଆଉ ଥରେ ଲେୟାରଟା ଦେଇଦେବି। ଆଉ ଦେଖି ମାନେ ଲେୟାରଟା ଉପରେ ଦେଲେ ତ ଭଲ ଦେଖାଯିବ ନା, ପୁରା ଧଳା ଦେଖାଯିବ। ଆଉ ଆମର ମାନେ ଗୋଟା ଗରମ ମସଲାର ଯେତକ ମାନେ ତାର ଡାଲଚିନି ସବୁକୁ ମୁଁ କାଢ଼ି ଦେଇଛି, ଖାଲି ସେ ଗୋଟା ଜିରାକା ଗୋଟେ ଦୁଇଟା ରହିଯାଇଛି। ଆଉ ଦେଖି ସବୁତକ ବାଛି ଦେଇଛି, ସେ ଖାଇଲା ବେଳେ ନହେଲେ ବହୁତ ପାଟି କରିବେ। ଆଉ ଦେଖନ୍ତୁ, ଆଉ କିଛିଟା ପିଆଜ ଫ୍ରାଏ ଥିଲା ଯାହାକି ମୁଁ ଉପରେ ଦେଇଦେଲି, ଆଉ କିଛିଟା ଆମର ଧନିଆ ପତ୍ର, ଆଉ ଅଳ୍ପ ଟିକେ କ'ଣ କଲି, ଇଏ ଘିଅ ଆମ ଲିସାର ପସନ୍ଦ ନାହିଁ, ଯାହାକି ମୁଁ ତେଲ ଅଳ୍ପ ଟିକେ ଦେଇଦେବି। ଦେଖନ୍ତୁ, ଗରମ ଗରମ ଆମର ମାଂସ କଷା ଖାଇତେ ଲାଗିଯାଇଛନ୍ତି ଗୁଡ଼ୁ। ଆମର ଲିସାକୁ ଟୋଟାଲି ଘିଅ ପସନ୍ଦ ନାହିଁ, ସେଥିପାଇଁ ମୁଁ ଖାଲି ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି, 2 ଚାମଚ ପାଖାପାଖି। ଆଉ ଏବେ କିଛିଟାକୁ ଅଟା ଗୋଳେଇକି ରଖିଛି, ମାନେ ପ୍ଲେଟ୍ଟା ଲାଗିବ ସେଇ ହିସାବରେ ମାନେ ଅଟାଟାକୁ ମୁଁ ସାଇଜ୍ କରିକି ଦେଇଦେଇଛି। ଏଇ ଦେଖନ୍ତୁ, ଆଉ ଦେଇକି ଗଡ଼ି ଯାଉଛି, ଦେଖନ୍ତୁ ଅଟାଟା ଗଡ଼ି ଯାଉଛି, ଆଉ ମାନେ ନ ଲାଗିଲେ ତ ଗଡ଼ିଯିବ ନା। ତାପରେ ଦେଖି ଚାରିକଡ଼େ ଆମ ସାଇଜ୍ କରିଦିଆହେଲା। ଆଉ ଦେଖି ପ୍ଲେଟ୍ଟା ଯାହା ମାନେ ଜାକିଦେଲି ଦେଖନ୍ତୁ। ତାପରେ ଗ୍ୟାସ୍ ସିମ୍ରେ ରଖିଦେଇଥିଲି 15 ମିନିଟ୍ ପାଖାପାଖି। ଆଉ ଦେଖନ୍ତୁ, ଏବେ ପୁରା ଅଟାଟା ଆମର ସିଝି ଯାଇଛି। ଆଉ ଦେଖି ମୁଁ ଛୁରୀରେ କାଟୁଛି, ଏମିତିରେ ଆମର ହଲଚଲ ହେଉନାହିଁ। ଏଇ ଦେଖନ୍ତୁ କେତେ ସୁନ୍ଦର ଭିତରେ ଦେଖାଯାଉଛି ଦେଖନ୍ତୁ। ଆଉ ସେଣ୍ଟଟା ତ ପୁରା ଦାରୁଣ, ମାନେ ବହୁତ ସୁନ୍ଦର ସେଣ୍ଟ ଆସୁଛି। ଆଉ ଗୁଡ଼ୁ ଆମର କ'ଣ କରିଛି ନା ପାଖରେ ପ୍ଲେଟ୍ ମଧ୍ୟ ନେଇ ଆସିଛନ୍ତି, ଆଉ ଗୋଟେ କଣ୍ଟା ଚାମଚ ନେଇ ଆସିଛନ୍ତି, ଆଉ ଗୋଟେ ଚାମଚ। ଆଉ ଦେଖି କ'ଣ ମୁଁ ଏଇଥିରେ ଖାଇବି। ଆଉ ଦେଖି ମୁଁ ଟିକେ ଟେଷ୍ଟ କରି ଦେଖୁଛି, ସତରେ ଆମର ବିରିୟାନୀଟା ବହୁତ ହି ଟେଷ୍ଟି ଲାଗୁଥିଲା, ଯାହାକି ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖି ଆମର ଗୁଡ଼ୁ କହୁଛନ୍ତି, ଆଉ ମାନେ ତାଙ୍କର ପ୍ଲେଟ୍ରେ ମୁଁ ବସିଛି ନା, ସେମାନେ ମୋତେ କହୁଛନ୍ତି ପଳାଉନା ଶୀଘ୍ର ମୁଁ ଖାଇବି। ଆଉ ଦେଖି ସେମାନେ ମୋତେ ଖେଦାଉଛନ୍ତି, ମାନେ କହୁଛନ୍ତି ଶୀଘ୍ର ଶୀଘ୍ର ପଳାଅ ତୁମେ, ଆଉ ଖାଉନି, ଆଉ ମୋର ଖାଉନି। ମୁଁ କହୁଛି ଗୋଟେ ପିସ୍ ଚିକେନ୍ ହେଲେ ବି ଟେଷ୍ଟ କରି ଦେଖେ, ତାପରେ ଯିବି। ଏ ଦେଖନ୍ତୁ, ତାଙ୍କ ପାଖରୁ ମୁଁ ଗୋଟେ ପିସ୍ ଚିକେନ୍ ନେଇନେଲି। ଆଉ ଦେଖି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆଉ ଦେଖି ଲାଇଟ୍ର ପ୍ରୋବ୍ଲେମ୍ ଟିକେ, ମାନେ କ'ଣ କହିବି, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଅଛି। ଏ ଦେଖନ୍ତୁ।